ଶ୍ରୀମତୀ ରେଣୁ ଲତା ସାହୁ।
କ'ଣ କହିବେ, ପଞ୍ଚାୟତ ଛିଡ଼ା ହେଇଛନ୍ତି?
ଆଜ୍ଞା, ମୁଁ ଇନ୍ଦୁପୁର ପଞ୍ଚାୟତରେ ସମିତି ସଭ୍ୟା ଭାବରେ ନିର୍ବାଚନ ଲଢ଼େଇଛି।
ଆଉ ଜନସାଧାରଣ କ'ଣ କହିବେ?
ଜନସାଧାରଣଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ ଯେ କି ମୁଁ ଏଇ ଇନ୍ଦୁପୁର ଗ୍ରାମର ଯେଉଁ ଯେଉଁ ସମସ୍ୟା ରହିଛି, ସମସ୍ତ ସମସ୍ୟାକୁ ଦୂର କରିବା ତ ପାଥେୟ ହେବନି, ବାକି ମୁଖ୍ୟ ସମସ୍ୟା ଜଳ ଯୋଗାଣ ଆଉ ଜଳର ନିଷ୍କାସନ ନିଶ୍ଚିତ ଭାବରେ କରିବି ତଥା ନିଶ୍ଚୟ ଭାବରେ ସେଇ ଗରିବ ପାଖକୁ ଯାଇ ଏ ରେଣୁ ପହଞ୍ଚିବ, ଏଇ ବାର୍ତ୍ତା ରଖୁଛି। ଗରିବ ମାଆର ଆଖିର ଲୁହକୁ ନିଶ୍ଚୟ ପୋଛିବି ଏବଂ ତାକୁ ମିଳୁନଥିବା ଯେଉଁ ମେଡ଼ିକାଲ ସହଯୋଗ, କୌଣସି ଆର୍ଥିକ ସହଯୋଗର ହାତ ନିଶ୍ଚୟ ବଢ଼େଇବ। ଆଜିର ଏଇ ବାର୍ତ୍ତା ମୁଁ ରଖୁଛି ଗଣମାଧ୍ୟମ।
କ'ଣ କହିବେ ଇନ୍ଦୁପୁର ଗ୍ରାମ ପଞ୍ଚାୟତ ବାସୀଙ୍କୁ, ଆପଣଙ୍କ ଚିହ୍ନ କ'ଣ?
ଆଜ୍ଞା, ମୋର ବସ୍ ଚିହ୍ନ। ମୁଁ ଶ୍ରୀମତୀ ରେଣୁ ଲତା ସାହୁ, ମୋର ବସ୍ ଚିହ୍ନ। ମୁଁ ଇନ୍ଦୁପୁର ଏଇ ବସ୍ ଚିହ୍ନରେ ବିପୁଳ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବି ବୋଲି ଆଶା ରଖିଛି।